ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଏବେ ବାଜିଛି ରାତିର 3ଟା। ତ ଆମେ ବାହାରିଲୁ, ଆମର ଏବେ ଫ୍ଲାଇଟ୍ ଅଛି ସେ କାଲିଫର୍ଣ୍ଣିଆ ପାଇଁ, ତ ଆମେ ଯାଉଛୁ ଏବେ। ତ ମୁଁ ଭାବିଲି
ଏଇଟା ହେଉଛି ମୋର ଲାଷ୍ଟ ବ୍ଲଗ୍ ଡେଟ୍ରଏଟ୍ରୁ। ତ ଏବେ ଆମେ ଚାଲିଲୁ ଏୟାରପୋର୍ଟ। ତ ଏୟାରପୋର୍ଟରେ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଡେଟ୍ରଏଟ୍ ଏୟାରପୋର୍ଟ। ତ ଆମେ 4ଟା 4:30 ଭିତରେ ପହଞ୍ଚି ଯାଇଥିଲୁ ଏୟାରପୋର୍ଟରେ। ତ ଏଇଠି ଆମେ ଦେଖନ୍ତୁ, 4:30 ହେଇଛି, ତ କେତେ ଲୋକ ସବୁ ଅଛନ୍ତି। ମାନେ ସିକ୍ୟୁରିଟି ଚେକ୍ ଇଏ ସବୁ ପାଇଁ ଥିଲା, ତ ବୋର୍ଡ଼ିଂ ପାସ୍ ସବୁ ପାଇଁ ବହୁତ ହି ଟାଇମ୍ ଲାଗିଥିଲା ଆମକୁ, ଲମ୍ବା ଲାଇନ୍ ହିଁ ଥିଲା। ତ ଆମକୁ ଜଣେ ସଜେଷ୍ଟ କରିଥିଲେ କି ଆମର 6:20ରେ ଥିଲା ଫ୍ଲାଇଟ୍, ହେଲେ ବି ଆମକୁ କହିଥିଲେ କି ତୁମେ ଜଲ୍ଦି ଯାଅ, କାରଣ ବହୁତ ଗହଳି ରହିଥିବ। ତ ସତରେ ଦେଖିଲା ବେଳକୁ କେତେ ଲମ୍ବା ଲାଇନ୍ ଅଛି ଦେଖନ୍ତୁ। ତ କେତେ ଲୋକ, ମୁଁ ସେୟା ଭାବିଲି କି କେତେ ଲୋକ ଯାଉଛନ୍ତି ସବୁଆଡ଼େ, ମାନେ ଫ୍ଲାଇଟ୍ରେ ଫ୍ଲାଏ କରୁଛନ୍ତି ସବୁଦିନ। ତ ଏବେ ଆମେ ଆସିକି ଫ୍ଲାଇଟ୍ ଭିତରେ ବସିଗଲୁ। ତ ଏତେ ଟାୟାର୍ଡ଼ ଥିଲୁ, 2 ଦିନ ହେଲାଣି ଆମେ ଶୋଇନଥିଲୁ। ମାନେ ସବୁଦିନ ରାତି 1ରେ ଶୋଉଥିଲୁ। କାଲି ତ ରାତି 1ରେ ଶୋଇକି ପୁଣି ମାନେ 2:30ରେ ଉଠିକି ସବୁ କାମ ସାରିକି ପୁଣି ଫ୍ଲାଇଟ୍କୁ ଆସିବାର ଥିଲା, ତ ସେଥିପାଇଁ ଜଲ୍ଦି ଉଠିଥିଲୁ। ତ ଏତେ ଟାୟାର୍ଡ଼ ହେଇଯାଇଥିଲୁ। ତ ମିଶିଗାନ ଛାଡ଼ିକି ଯାଉଛୁ, ଦୁଃଖ ବି ତ ଲାଗୁଛି। ଏବେ ଧୀରେ ଧୀରେ ଫ୍ଲାଇଟ୍ ଟେକଅପ୍ କରିବା ପାଇଁ ଷ୍ଟାର୍ଟ କଲାଣି। ତ ଦେଖନ୍ତୁ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ସେତେବେଳକୁ ସୂର୍ଯ୍ୟ ଉଦୟ ହେଇନଥିଲେ। ତ ମୋତେ ତ ଏମିତି ସେ ମାନେ ଦେଖିବା ପାଇଁ ବହୁତ ହି ଭଲ ଲାଗେ। ମୋତେ କହିବେ କାହା କାହାକୁ ସବୁ ଏମିତି ସନରାଇଜ୍ ଦେଖିବାକୁ ବହୁତ ଭଲ ଲାଗେ। ତ ଆକାଶଟା ଏତେ ସୁନ୍ଦର ଦେଖାଯାଉଥିଲା ସେଇଦିନ, ତ ମୁଁ ଆଉ ମାନେ ତାକୁ ଭିଡ଼ିଓ ନ ନେଇକି ରହିପାରିଲିନି। ତ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ଆକାଶଟା। ସେଇ ଭ୍ୟୁ ସହିତ ଏ ପ୍ଲେନ୍ ଗୁଡ଼ାକ ଯେମିତି ଲାଇନ୍ ହେଇକି ରଖା ହେଇଛି, ମାନେ ଲାଇଟ୍ରେ ଲଗା ହେଇକି, ତ ବଢ଼ିଆ ଦେଖାଯାଉଥିଲା। ଏଇଟା ଦେଖନ୍ତୁ କେମିତି କ୍ଲିନ୍ ହେଉଛି ସବୁ ପ୍ଲେନ୍। ତ ସେଇ ସାଇଡ଼୍ ପ୍ଲେନ୍ଟା ଆମର କ୍ଲିନ୍ ହେଉଥିଲା ଯେତେବେଳେ, ତ ମୁଁ ତ ଭାବୁଥିଲି କିଛି ଧୂଆଁ ଧୂଆଁରେ କ'ଣ ଏସବୁ କ'ଣ ଚାଲିଛି। ତ ଯେତେବେଳେ ସିଏ ଆସିକି ଆମେ ଯେଉଁ ଫ୍ଲାଇଟ୍ରେ ବସିଥିଲୁ ସେଇଟାକୁ ସଫା କଲା, ଯେତେବେଳେ କ୍ଲିନ୍ କଲା, ତ ସେତେବେଳେ ଯେତେବେଳେ ମୁଁ ୱିଣ୍ଡୋ ପାଖରେ ଆସିକି ପାଣିର ଛିଟକା ପଡ଼ିଲା, ତ ମୁଁ ଜାଣିଲି କି ସେଇଟା ମାନେ ସେମାନେ ଧୋଉଛନ୍ତି ସେଇ ପ୍ଲେନ୍ଟାକୁ। ତ ଦେଖନ୍ତୁ କେତେ ପ୍ରେସରରେ, କେତେ ସ୍ପିଡ଼ରେ ସେମାନେ ଧୋଉଛନ୍ତି ଏମିତି ଦୁଇଟା ଟ୍ରକ୍ ଆଣିକି। ତ ସେମାନଙ୍କ ପାଖାପାଖି 5-10 ମିନିଟ୍ରେ ସେ ପୁରା ପ୍ଲେନ୍ଟାକୁ ପୁରା କ୍ଲିନ୍ କରିଦେଇଥିଲେ। ଦେଖନ୍ତୁ କେମିତି ଦୁଇଟା ବଡ଼ ବଡ଼ ଟ୍ରକ୍ ପରି ହେଇଛି, ତ ସେଇଥିରେ ସେମାନେ ଆସିକି କ୍ଲିନ୍ କରୁଛନ୍ତି। ମାନେ ସେଇ ସାଇଡ଼୍ ବାଇ ସାଇଡ଼୍ ଯେଉଁ ଦୁଇଟା ଫ୍ଲାଇଟ୍ ଥିଲା, ଆମର ଗୋଟେ ଆଉ ଗୋଟେ ସେପଟ ସାଇଡ଼୍, ତ ସେମାନେ ଦେଖନ୍ତୁ କେମିତି କ୍ଲିନ୍ କରୁଛନ୍ତି।
Mama, Mama.
ଆମେ ଏବେ ଏଲ୍ଏରେ ପହଞ୍ଚିବା ହେଇଗଲୁଣି, ମାନେ ଆମେ ଏବେ ଲ୍ୟାଣ୍ଡ କରିବା କିଛି ସମୟ ପରେ। ଆଉ ମିଶିଗାନର ଟାଇମିଂ ଆଉ କ୍ୟାଲିଫୋର୍ନିଆ ଟାଇମିଂ ଭିତରେ 3 ଘଣ୍ଟାର ଡିଫରେନ୍ସ ଅଛି। କ୍ୟାଲିଫୋର୍ନିଆ 3 ଘଣ୍ଟା ପଛରେ ରହେ ମିଶିଗାନରେ। ତ ଆମେ ବାହାରିଥିଲୁ ସେଠି 6:20ରେ, କିନ୍ତୁ ଆମକୁ 5 ଘଣ୍ଟା ଲାଗିଥିଲା ପହଞ୍ଚିବା ପାଇଁ ଏଲ୍ଏରେ। କିନ୍ତୁ ହେଲେ ବି ଆମର ସେଇଠି ଏଲ୍ଏର ଟାଇମ୍ 8:30 ହେଇଥିଲା ସେଇଠି ସେଇ ଟାଇମ୍ରେ। ତ ଏଇ ଦେଖନ୍ତୁ, ଏଲ୍ଏର ରାସ୍ତା କେତେ ସୁନ୍ଦର ଦେଖାଯାଉଛି। ଲସ୍ ଆଞ୍ଜେଲେସର ରାସ୍ତା ଗୁଡ଼ାକ ତ ବହୁତ ହି ବଢ଼ିଆ ଦେଖାଯାଉଥିଲା କି ଉପରୁ କେତେ ଛୋଟ ଛୋଟ ସବୁ ଘର ଗୁଡ଼ାକ କେମିତି ଡିଆସିଲି ପରି ଦେଖାଯାଉଛି ଦେଖନ୍ତୁ। ରାସ୍ତା ଗୁଡ଼ାକ ହିଁ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏବେ ଆମ ଫ୍ଲାଇଟ୍ ଏବେ ଲ୍ୟାଣ୍ଡ କରିବା ପାଇଁ ରେଡ଼ି ହେଉଛି। ଆଉ ଏଇ କ୍ୟାଲିଫୋର୍ନିଆ ସାଇଡ଼୍ରେ ତ ବହୁତ ହି ଲୋକ, ବହୁତ ଇଣ୍ଡିଆନ୍ ରହନ୍ତି ଆଉ ବହୁତ ଲୋକ ବି ରହନ୍ତି ଏଇଠି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏ ରୋଡ଼ ଗୁଡ଼ାକ। ମୋ ଝିଅର ମୋର ତ ବହୁତ ହି ଏନ୍ଜୟ କରୁଥିଲୁ ୱିଣ୍ଡୋ ସିଟ୍ ପାଖରେ ବସିକି। ତ ସବୁ ଜିନିଷ, ଏତେ ବଡ଼ ବଡ଼ ଜିନିଷ କେତେ ଛୋଟ ଛୋଟ ଦେଖାଯାଏ ନା।
ଆମେ ତିନି ଜଣ ଆଉ ବି ବହୁତ ଲୋକ ତ ପୁରା ଆରାମରେ ସବୁ 5 ଘଣ୍ଟା ପୁରା ଶୋଇଯାଇଥିଲୁ ସମସ୍ତେ। ଆମେ ଏବେ ଲସ୍ ଆଞ୍ଜେଲସ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଲ୍ୟାଣ୍ଡ କରୁଛୁ।
Fare and total price options. On behalf of this Detroit-based cabin and flight crew, it has been our pleasure having you on board today, and we hope to welcome you back again soon.
ଦେଖ ତ, ଆମେ ଏବେ ପହଞ୍ଚିଗଲୁ ଏଇଠି।
ଏଲ୍ଏର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଦେଖନ୍ତୁ ତ, କେତେ ବଡ଼ ଏୟାରପୋର୍ଟ। ନ୍ୟୁୟର୍କ, ଶିକାଗୋ ଏୟାରପୋର୍ଟ ପରି ଏଇଟା ବି ବହୁତ ବଡ଼ ଏୟାରପୋର୍ଟ ଥିଲା। ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ଥିଲା ଏପଟେ ଆସିବା, ୱେଷ୍ଟ ସାଇଡ଼୍ ଆସିବା। ତ ଏବେ ଆମର ଏଇଠି ଆଉ କିଛି ଚେକିଂ ନଥିଲା। ତ ଆମେ ଆମର ଲଗେଜ୍ କଲେକ୍ଟ କରିକି ଆମେ ଆମର ଯିବାର ଥିଲା କାର୍ ରେଣ୍ଟାଲ୍ ପାଖକୁ, ଯେହେତୁ ଆମେ କାର୍ ରେଣ୍ଟରେ ନେଇଛୁ।
Federal law. Please remember, face masks must cover an individual's mouth and nose.
ଯେତେବେଳେ ଏଲ୍ଏରେ ଟାଇମ୍ ହେଇଯାଇଥିଲା ଦିନ 12ଟା। ତ ଦେଖନ୍ତୁ, ଫୁଡ଼୍ କୋର୍ଟରେ କେତେ ସବୁ ପୁରା ଗହଳି ଅଛି, କାରଣ ତାଙ୍କର ଲଞ୍ଚ ଟାଇମ୍ ହେଇଯାଇଥିଲା। ଏମାନେ ବହୁତ ଜଲ୍ଦି ଲଞ୍ଚ କରନ୍ତି ସବୁ। ତ ଦେଖନ୍ତୁ, କେତେ ଲୋକ ବସି ଖାଉଛନ୍ତି। ଯେତେବେଳେ ଆମେ ଯୁଆଡ଼େ ଯାଉ ତ ଜଗନ୍ନାଥଙ୍କୁ ସବୁବେଳେ ଆମ ସାଙ୍ଗରେ ହିଁ ନେଇକି ଯାଉ। ଦେଖନ୍ତୁ, ମୋ ହଜବେଣ୍ଡ ଯେଉଁ ସୁଟକେସ୍ଟା ନେଉଛନ୍ତି, ତ ସେଇଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆଉ ତାଙ୍କୁ ଆମେ ସବୁବେଳେ କ୍ୟାବିନ୍ରେ ନେଇକି ଯାଉ, କେବେ ଚେକିନ୍ରେ ନେଇକି ଯାଉନା, ଆମ ସହିତ ହିଁ ରୁହନ୍ତି। ତ ଏଇଥରକ ଡେଟ୍ରଏଟ୍ ଏୟାରପୋର୍ଟରେ ସେମାନେ ଦୁଇଥର ତାକୁ ସିକ୍ୟୁରିଟି ଚେକ୍ ବେଳେ ଚେକ୍ କଲେ, କିନ୍ତୁ ଜାଣିପାରିଲେନି। ତ ସେଥିପାଇଁ ଲାଷ୍ଟକୁ ଆମକୁ ଖୋଲିବାକୁ କହିଲେ। ତ ଖୋଲିକି ଦେଖିଲା ପରେ ମୋ ହଜବେଣ୍ଡ କହିଲେ, ସିଏ ହେଉଛନ୍ତି ଆମ ଗଡ଼୍। ତ ସେ ଆଉ ତାକୁ ଟଚ୍ ବି କଲେନି ଆଉ କହିଲେ କି ନେଇକି ଯାଅ। ତ ଦେଖନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଦର୍ଶନ ବି ତାଙ୍କୁ ମିଳିଗଲା। ସେମାନଙ୍କର କେତେ ବଡ଼ ଭାଗ୍ୟ। ବହୁତ ଭଲ ସୁବିଧା ଥାଏ ୟୁଏସ୍ରେ, ତ ଆପଣ କାର୍ ରେଣ୍ଟାଲ୍ ନେଇପାରିବେ ସେଠି। ତ ଆମ ଇଣ୍ଡିଆରେ ଯେମିତିକି ଆପଣଙ୍କୁ ଟ୍ୟାକ୍ସି କି ଏ ଟ୍ୟାକ୍ସି ବି ମିଳେ, କିନ୍ତୁ କାର୍ ରେଣ୍ଟାଲ୍ ନେଲେ ଆପଣ ନିଜେ ଡ୍ରାଇଭ୍ କରିବାକୁ ପଡ଼େ। ତ ସେଇଟା ବହୁତ ସୁବିଧା ହୁଏ, କାରଣ ଆମର ତ କାର୍ ଆସିନଥିଲା, ତ ଆମେ 7 ଦିନ ପାଇଁ କାର୍ ରେଣ୍ଟାଲ୍ ନେଇଥିଲୁ। ତ ଏଇଠି ଦେଖନ୍ତୁ, ସବୁ କାର୍ ରେଣ୍ଟାଲ୍ ମାନଙ୍କର ତାଙ୍କ ନିଜ ନିଜର ସବୁ ଏମିତି ବସ୍ ଚାଲିଥାଏ। ତ ଆପଣଙ୍କୁ ସେ ନେଇକି ତାଙ୍କର କାର୍, ଯେଉଁଠୁ ଆପଣ କାର୍ ପିକଅପ୍ କରିବେ, ସେଇଠି ନେଇକି ଛାଡ଼ିଦେବେ। ତ ଆମେ ଆଭିସ୍ରୁ ନେଇଥିଲୁ। ଏଇଠି ଏମିତି ଆଭିସ୍, ହର୍ଟ୍ଜ ଏଣ୍ଟରପ୍ରାଇଜେସ୍, ଏମିତି ବହୁତ ସବୁ ଅଛି। ଏମିତି କାର୍ ରେଣ୍ଟାଲ୍ ଆପଣ ନେଇପାରିବେ। ଟ୍ୟାକ୍ସି ବି ଅଛି, କିନ୍ତୁ ଆମେ ତ ଯେହେତୁ ଆମର 7 ଦିନ ପାଇଁ କାର୍ ଦରକାର ଥିଲା, ତ ଆମେ ଟ୍ୟାକ୍ସିରେ ଗଲୁନି। ତ ଏଇଠି ଦେଖନ୍ତୁ, କେମିତି ତାଙ୍କର ସବୁ ବସ୍ ଚାଲିଛି। ଆପଣ କାର୍ ରେଣ୍ଟାଲ୍ ବିଷୟରେ ଆହୁରି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ତ ମୁଁ କହିବି କ'ଣ ସବୁ ଦରକାର ତା ପାଇଁ, ଆପଣ କେମିତି କ'ଣ ନେଇପାରିବେ କାର୍ ରେଣ୍ଟାଲ୍। ଡେଟ୍ରଏଟ୍ରୁ କାର୍ ବୁକ୍ କରିଦେଇଥିଲୁ, ତ ଆମର ସେଇଠି ଖାଲି ପହଞ୍ଚି କାର୍ ପିକଅପ୍ କରିବାର ଥିଲା।
ଏପଟେ ଗଭର୍ଣ୍ଣମେଣ୍ଟ ସଟଲ।
ସବୁ ନିଜ ଲଗେଜ୍ ନେଇକି ଆମେ ଏମିତି ବସ୍ରେ ବସିଗଲୁ। ଏବେ ଆମର ଆଭିସ୍ କାର୍ ରେଣ୍ଟାଲ୍ ଯେଉଁ ତାଙ୍କର ସେଣ୍ଟର ଅଛି, ସେଇଠିକି ଯିବୁ। ସେଇଠୁ କାର୍ ପିକଅପ୍ କରିକି ତାପରେ ଆମେ ଆମ ଆପାର୍ଟମେଣ୍ଟକୁ ଯିବୁ। କାର୍ ପିକଅପ୍ କରିକି ଆମେ ଏବେ ଯାଉଛୁ ଆପାର୍ଟମେଣ୍ଟ। ମୁଁ ତ ଆପଣଙ୍କୁ ସେଇଠି ଆଉ ଦେଖେଇ ପାରିଲିନି, କାରଣ ମୋ ଝିଅ, ମୋ ହଜବେଣ୍ଡ ଗଲେ ସବୁ, ମାନେ ତାଙ୍କର ଯାହାର ସବୁ ଡକ୍ୟୁମେଣ୍ଟେସନ୍ ଥିଲା କରିବା ପାଇଁ। ତ ମୋ ଝିଅ ମୋତେ ବହୁତ ହି ବ୍ୟସ୍ତ କରିଦେଲା, କାରଣ ସେତେବେଳକୁ ପାଖାପାଖି 12:30, 1 ହେଇଯାଇଥିଲା। ତ ସେ ବହୁତ ହି ବ୍ୟସ୍ତ ହେଇଯାଉଥିଲା, କାରଣ ଆମର ତ ଟାଇମ୍ ବି ହେଇଯାଇଥିଲା ଖାଇବା ପାଇଁ। ତ ସେ ବ୍ୟସ୍ତ କରୁଥିଲା, ତ ମୁଁ ଆଉ ଏତେ ଭିଡ଼ିଓ ସୁଟ୍ କରିପାରିଲିନି। ତ ଏବେ ଦେଖନ୍ତୁ, ଆମ ନୂଆ ଗୋଟେ ପ୍ଲେସ୍, ଏଲ୍ଏର ରାସ୍ତା ସବୁ ଦେଖନ୍ତୁ। ତ ମୋତେ ତ ଲାଗିଲା ଏଲ୍ଏଟା ପୁରା ଆମର ଇଣ୍ଡିଆନ୍, ମାନେ ଇଣ୍ଡିଆରେ ଯେମିତି ସବୁ ଘର ଥାଏ, ତ ସେମିତି ହିଁ ସବୁ ଥିଲା। ଏଠି ବହୁତ ଲୋକ ରହନ୍ତି। ତ ତାଙ୍କ ସବୁ ରାସ୍ତା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ନା ବେଶୀ ଗରମ ହୁଏ, ନା କେବେ ବେଶୀ ଖରା ହୁଏ, ମାନେ ଶୀତ ହୁଏ। ତ ସବୁବେଳେ ଟେମ୍ପରେଚର୍ ଭଲ ବହୁତ ରହେ ଏଇଠି। ତ ସେଥିପାଇଁ ଲୋକ ଏଇଠି ପ୍ରିଫର୍ କରନ୍ତି ରହିବା ପାଇଁ ବେଶୀ।
ଏବେ ତ ମୋର ଯାହା ବି ସବୁ ଭିଡ଼ିଓଜ୍ ଆସିବ, ସବୁ ଏଲ୍ଏରୁ ହିଁ ଆସିବ। ଆଉ ଏଲ୍ଏରେ ତ ବହୁତ ସବୁ ବିଚ୍ ରହିଛି। ମାନେ ଆମେ ଯେଉଁଠି ରହୁଛୁ ବି, ନେଇଛୁ ଏବେ ଆପାର୍ଟମେଣ୍ଟ, ତ ସେଇଠୁ ଆମର ମାତ୍ର 1.2 ମାଇଲ୍ସରେ ବି ବିଚ୍, ମୋ ହଜବେଣ୍ଡଙ୍କ ଅଫିସ୍ ପାଖରେ ବିଚ୍। ତ ଏଠି ବହୁତ ସାରା ବିଚ୍ ଅଛି। ତ ମୁଁ ଆପଣଙ୍କୁ ସବୁ ଗୋଟେ ଗୋଟେ ଦେଖେଇବି। ମାନେ ବହୁତ ହ୍ୟାପନିଂ ପ୍ଲେସ୍ ହେଉଛି ଏଲ୍ଏ। ଆମେ ଯେବେ ମିଶିଗାନରୁ ଆସିଥିଲୁ, ତ ସେତେବେଳେ ତ ପୁରା ସବୁଆଡ଼େ ସ୍ନୋ ଥିଲା, ତ ସବୁ ଗଛ ଆମର ପତ୍ର ଝଡ଼ା ଦେଇଥିଲା, ତ କେଉଁଥିରେ ପତ୍ର ନଥିଲା। ତ ଏଇଠି ଏମିତି ସବୁ ଗଛମାନଙ୍କରେ ପତ୍ର ଦେଖିକି ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ମାନେ ଟିକେ ଟିକେ ଖରା ବି ପଡ଼ୁଥିଲା, ଆଉ ବଢ଼ିଆ, ମାନେ ବହୁତ ଭଲ ୱେଦର ଥିଲା, ତ ବହୁତ ଭଲ ଲାଗୁଥିଲା। ମୁଁ ଯେମିତି ଉତ୍ସାହିତ ଅଛି, ତ ଆପଣମାନେ ବି ସେମିତି ମାନେ ଏକ୍ସାଇଟେଡ଼୍ ଥିବେ ଏଲ୍ଏକୁ ଏକ୍ସପ୍ଲୋର୍ କରିବା ପାଇଁ, ଦେଖିବା ପାଇଁ। ତ ଏମିତି ଭଲ ଭଲ ଭିଡ଼ିଓଜ୍ ଦେଖିବା ପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦେବେ। ତ ମୁଁ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ଆଣିବି, କାରଣ ମୁଁ ନିଜେ ବି ଦେଖିବି, ଆପଣଙ୍କୁ ବି ଦେଖେଇବି। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।